ରାଜ୍ୟରେ ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏଥିସହିତ ଖାଲି ପଡ଼ିଥିବା ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦରେ ବି ନିଯୁକ୍ତି କରାଯିବ। ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଆଜି ଏହି ସୂଚନା ଦେଇଛନ୍ତି ମନମୋହନ ସାମଲ। ମନମୋହନଙ୍କ ଇସାରା ପରେ ପାୱାର କରିଡରରେ ଏବେ ଜୋର ଧରିଲାଣି ଚର୍ଚ୍ଚା। ଏମିତିକି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲବି ବି ଆରମ୍ଭ କରିଦେଲେଣି ଅନେକ ବିଧାୟକ।
ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ପୂରଣ ହେବ ଖାଲି ପଡ଼ିଥିବା ନିଗମ ଏବଂ ବୋର୍ଡ ପଦବୀ। ଏନେଇ କେନ୍ଦ୍ର ସହିତ ଆଲୋଚନା ସରିଛି। ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେବା ପରେ ଏଭଳି କିଛି ସୂଚନା ଦେଇଛନ୍ତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରିଥିବା ବେଳେ ଏପର୍ଯ୍ୟନ୍ତ 6 ମନ୍ତ୍ରୀ ପଦ ପୂରଣ ହୋଇପାରିନି। ସେହିପରି ବିଭିନ୍ନ ନିଗମ ଏବଂ କମିଶନ ଅଧ୍ୟକ୍ଷ ପଦ ମଧ୍ୟ ଖାଲି ପଡ଼ିଛି। ସବୁକିଛି ନିର୍ଭର କରୁଥିଲା ରାଜ୍ୟ ସଭାପତି ନିର୍ବାଚନ ଉପରେ। ତେବେ ମନମୋହନ ସଭାପତି ହେବା ପରେ ଖୁବ୍ ଶୀଘ୍ର ଏସବୁ ପଦବୀ ପୂରଣ ହେବ ବୋଲି କହିଛନ୍ତି। ସେପଟେ ମନମୋହନଙ୍କର ଏହି ଇସାରା ପରେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲବି ଆରମ୍ଭ କରିଦେଲେଣି ଅନେକ ବିଧାୟକ।
ସବୁ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ। ତିନିଥର ଆସିଛନ୍ତି, ବୈଠକ ହେଇଛି, ପ୍ରାୟ ମୋଟାମୋଟି ସବୁ ସରିଛି, କେବଳ କିଛି ଚର୍ଚ୍ଚା ଆଲୋଚନା ପାଇଁ ସମୟ ବାକି ଅଛି, ହେଇଯିବ ଖୁବ୍ ଶୀଘ୍ର। ସବୁ ହେବ, ଖାଲି ପଡ଼ିଛି ନିଶ୍ଚୟ ହେବ। Slow and steady wins the race, ଯେଉଁଟା ହେଉଛି ଠିକ୍ ଅଛି, ଏବେ ଯେଉଁଟା ଯେଉଁ ସମୟରେ ହେବା କଥା ନିଶ୍ଚୟ ହେବ।
ବିଜେପି ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ସରକାରରେ 22 ଜଣ ମନ୍ତ୍ରୀ ରହିପାରିବେ। ହେଲେ ଆରମ୍ଭରୁ ହିଁ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6ଟି ପଦବୀ। ଏସବୁ ମନ୍ତ୍ରୀପଦ ଉପରେ ଏବେ ନଜର ପକାଇଛନ୍ତି ଅନେକ ବିଧାୟକ। 14 ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିଥିବା ବେଳେ ବରଗଡ଼, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ଅନୁଗୁଳ, ସୋନପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କେନ୍ଦ୍ରାପଡ଼ା, କଟକ ଏବଂ ନୟାଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମିଳିନାହିଁ ମନ୍ତ୍ରୀପଦ। ଏସବୁ ଜିଲ୍ଲାର ବିଧାୟକମାନେ ଏବେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେବେ ସମସ୍ତେ ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
କେତେବେଳେ କ'ଣ କରାଯିବାକୁ ହେବ ସେଇଟା ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ଯେତେବେଳେ ଖାଲି ଅଛି ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, କି ଚାଲିବ ଏମିତି, କିନ୍ତୁ ଦଳ ନିଷ୍ପତ୍ତି କରିବ କେତେବେଳେ କଲେ ଠିକ୍ ସମୟ ଅଛି, କେତେବେଳେ କଲେ ଠିକ୍ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଟା ଇଚ୍ଛାର ବିଷୟ, ସେ ଯେତେବେଳେ ଚାହିଁବେ ସେତେବେଳେ କରିବେ ଏବଂ ଆବଶ୍ୟକ ଯେତେବେଳେ ଆସିବ ନିଶ୍ଚିତ ଭାବରେ ସେଟା କରିବେ। ଦଳୀୟ ନେତୃବୃନ୍ଦ ସମସ୍ତେ ମିଶିକିରି ସେଟା ନିଷ୍ପତ୍ତି ନେବେ ଆଉ ନିଷ୍ପତ୍ତି ଠିକ୍ ସମୟରେ ଆଉ ଠିକ୍ ନିଷ୍ପତ୍ତି ନେବେ, ଏଇଟା ଆମର ସମସ୍ତଙ୍କର ବିଶ୍ୱାସ ଅଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ କିମ୍ବା ଖାଲି ପଡ଼ିଥିବା ନିଗମ ଏବଂ ବୋର୍ଡ ପଦବୀ ପୂରଣ ପାଇଁ କେନ୍ଦ୍ରୀୟ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ବାରମ୍ବାର ବୈଠକ କରିଛନ୍ତି। ଏପରିକି ବୋର୍ଡ ଏବଂ ନିଗମ ନିଯୁକ୍ତିକୁ ନେଇ ମଧ୍ୟ ତାଲିକା ପ୍ରସ୍ତୁତି ସରିଥିବା କୁହାଯାଉଛି। କେବଳ ଅପେକ୍ଷା ଘୋଷଣାକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଏବଂ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।